ପୁଣି ସାମ୍ନାକୁ ଆସିଛି ବାଲ୍ୟ ବିବାହ ଭଳି ଏକ ସାମାଜିକ କୁପ୍ରଥାର ଚିତ୍ର। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଅଧୀନ ଧମିଲ ଗ୍ରାମରେ ଚାଲିଥିବା ଏକ ବେଆଇନ ନାବାଳିକା ବିବାହକୁ ରୋକିବାରେ ସଫଳ ହୋଇଛି ପ୍ରଶାସନ। ସୂଚନା ଅନୁଯାୟୀ, ଧମିଲ ଗ୍ରାମର ଜଣେ ନାବାଳିକାର ବିବାହ ପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଥିଲା। ଏ ସମ୍ପର୍କରେ କୌଣସି ସୂତ୍ରରୁ ଖବର ପାଇ ରୁଚିକା ଚାଇଲ୍ଡଲାଇନର ସଦସ୍ୟମାନେ ତୁରନ୍ତ ଗାଁରେ ପହଞ୍ଚି ବିବାହ ବନ୍ଦ କରିବାକୁ ଉଦ୍ୟମ କରିଥିଲେ। ସ୍ଥିତିର ଗମ୍ଭୀରତାକୁ ଦୃଷ୍ଟିରେ ରଖି ବାଲିଅନ୍ତା ଥାନା ପୋଲିସକୁ ମଧ୍ୟ ଏ ସମ୍ପର୍କରେ ଅବଗତ କରାଯାଇଥିଲା। ଖବର ପାଇ ବାଲିଅନ୍ତା ଥାନା ଆଇଆଇସି ନିଜ ପୋଲିସ ଫୋର୍ସ ସହ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସ ଓ ରୁଚିକା ସଂଗଠନର କର୍ମକର୍ତ୍ତାମାନେ ମିଳିତ ଭାବେ ନାବାଳିକାର ବୟସ ପ୍ରମାଣପତ୍ର ଯାଞ୍ଚ କରିବା ସହ ଉଭୟ ପରିବାରକୁ ବୁଝାସୁଝା କରି ବିବାହକୁ ବନ୍ଦ କରିଛନ୍ତି। ବାଲ୍ୟ ବିବାହ ଏକ ଆଇନଗତ ଅପରାଧ ବୋଲି ପୋଲିସ ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି। ଭୁବନେଶ୍ୱରରୁ ବିଶ୍ୱନାଥ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।